ଜୟ ଜଗନ୍ନାଥ। ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଆସନ୍ତୁ ଦେଖିନେବା। ଖବର ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ସର୍ବପ୍ରଥମେ ଆପଣ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ମୋ ଘର ଯୋଜନା ଗୋଟିଏ ଯୋଜନା ନୁହେଁ, ଏହା ଗୋଟିଏ ଲୋନ୍। ଜାଣନ୍ତୁ କେମିତି। ବର୍ତ୍ତମାନ ଜାଣିବା କେତେ ଟଙ୍କା ଲୋନ୍ ନେଲେ କେତେ ଟଙ୍କା ସବସିଡି ମିଳିବ ଓ 10 ବର୍ଷ ମଧ୍ୟରେ କେତେ ଟଙ୍କା ସୁଝିବାକୁ ପଡ଼ିବ। ଶୁଣନ୍ତୁ, ଖବର ଉପରେ ନଜର ପକାଇବା। ଚାଲନ୍ତୁ ଦେଖିନେବା ଜେନେରାଲ ମାନଙ୍କୁ କେତେ ଟଙ୍କା ମିଳିବ ଓ SC ST ମାନଙ୍କୁ କେତେ ଟଙ୍କା ମିଳିବ। 1 ଲକ୍ଷ ଟଙ୍କା ଲୋନ୍ ନେଲେ ଜେନେରାଲ ମାନଙ୍କୁ 30,000 ଟଙ୍କା ସବସିଡି ମିଳିବ ଓ SC ST ମାନଙ୍କୁ 40,000 ଟଙ୍କା ସବସିଡି ମିଳିବ। ସେହିପରି 2 ଲକ୍ଷ ଟଙ୍କା ଲୋନ୍ ନେଲେ 60,000 ଟଙ୍କା ଜେନେରାଲ ମାନଙ୍କୁ ସବସିଡି ମିଳିବ ଏବଂ SC ST PW ମାନଙ୍କୁ 30,000 ଟଙ୍କା ସବସିଡି ମିଳିବ। ସେହିଭଳି 3 ଲକ୍ଷ ଟଙ୍କାର ଲୋନ୍ ନେଲେ ଜେନେରାଲ ମାନଙ୍କୁ କେତେ ଟଙ୍କା ମିଳିବ ଓ ସବସିଡି କେତେ ଟଙ୍କା ମିଳିବ SC ST ମାନଙ୍କୁ, ଚାଲନ୍ତୁ ଦେଖିନେବା। 3 ଲକ୍ଷ ଟଙ୍କା ଲୋନ୍ ନେଲେ SC ST ମାନଙ୍କୁ 70,000 ଟଙ୍କା ସବସିଡି ମିଳିବ ଏବଂ ଜେନେରାଲ ମାନଙ୍କୁ 60,000 ଟଙ୍କା ସବସିଡି ମିଳିବ। ଏଠି ଦେଖନ୍ତୁ, ଜେନେରାଲ ମାନଙ୍କୁ SC ST ତୁଳନାରେ 10,000 ଟଙ୍କା କମ୍ ସବସିଡି ମିଳୁଅଛି। କିନ୍ତୁ ଏଠି ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ ଯେ ଆମକୁ ତ ସବସିଡି ମିଳୁଛି, କିନ୍ତୁ ତା ନୁହେଁ, ଏହା ହେଉଛି ଏକ ଲୋନ୍, ଏ କୌଣସି ଯୋଜନା ନୁହେଁ। ଯୋଜନା ହେଲେ ଫ୍ରିରେ ମିଳିବ, କିନ୍ତୁ ଏହା ହେଉଛି ଲୋନ୍, କେମିତି ଫ୍ରିରେ ମିଳିବ? ସୂଚନା ଅନୁସାରେ ଆଉ ଗୋଟିଏ କଥା କହି ରହୁଛି ଦର୍ଶକ ବନ୍ଧୁ, ଆମ ଦେଶରେ ଯୋଜନା ନାମରେ ବହୁତ କମ୍ପିଟିସନ୍ ଚାଲିଛି। ରାଜ୍ୟ ସରକାର ଗୋଟିଏ ଯୋଜନା ବାହାର କଲେ କେନ୍ଦ୍ର ସରକାର ଆଉ ଗୋଟିଏ ଯୋଜନା ବାହାର କରୁଛନ୍ତି। ଏସବୁ ରାଜନୀତି ପାଇଁ ଚାଲିଛି ଖେଳ। ଏମିତି କରିବାକୁ ଗଲେ ଆମ ଦେଶରେ ଲୋକେ ଫ୍ରିରେ ଜିନିଷକୁ ବେଶୀ ପସନ୍ଦ କରନ୍ତି, ଆପଣମାନେ ଭଲ ଭାବେ ଜାଣିଥିବେ। ତେଣୁ ବନ୍ଧୁଗଣ, ଫ୍ରି ଜିନିଷକୁ ତ୍ୟାଗ କରି ନିଜେ ଇନକମ୍ କରିବା, ନିଜେ କମେଇବା, ନିଜେ କାମ କରି ନିଜ ମେହନତରେ ଘର ବନେଇବା। ହଉ, ଛାଡ଼ନ୍ତୁ ସେ କଥା। ଚାଲନ୍ତୁ ଜାଣିନେବା କେତେ ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଯଦି 1 ଲକ୍ଷ ଟଙ୍କା ନିଅନ୍ତି, ତାହେଲେ ଗୋଟିଏ ବର୍ଷ ପରେ 1 ଲକ୍ଷ ଟଙ୍କା ଜାଗାରେ 9,000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ 10 ବର୍ଷରେ ସୁଝିଲେ ତାହେଲେ ପ୍ରତି ମାସକୁ ଆପଣଙ୍କୁ 3,382 ଟଙ୍କା ଦେବାକୁ ପଡ଼ିବ। ଏ ତ ଜେନେରାଲ ମାନଙ୍କୁ ଦେବାକୁ ପଡ଼ିବ, କିନ୍ତୁ ଜାଣି ରଖନ୍ତୁ, SC ST ମାନଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣ SC ST PD PWD ହେଇଥିବେ, 3 ଲକ୍ଷ ଟଙ୍କା ଆପଣଙ୍କୁ 10 ବର୍ଷରେ 3,20,000 ଟଙ୍କା ସୁଝିବାକୁ ପଡ଼ିବ। କିନ୍ତୁ 70,000 ସବସିଡ଼ିକୁ ଛାଡ଼ିଦେଲା ପରେ ବି 3,20,000 ଟଙ୍କା ସୁଝିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ନିଜର ଇନକମ୍, ଘର ପରିସ୍ଥିତି ଭାବିକି ଲୋନ୍ କରି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ ଖବର।